ଆମେ ଆଜି ଜ୍ୟୋତିଷ ଶାସ୍ତ୍ରର 2021 ମସିହା ନୂତନ ବର୍ଷର 12ଟା ରାଶିର କ'ଣ ଗ୍ରହ ଚକ୍ର ରହିଛନ୍ତି, କ'ଣ ପ୍ରତିକାର କଲେ ଅଶୁଭ ଗ୍ରହକୁ ଶୁଭରେ ପରିବର୍ତ୍ତନ କରାଯିବ, କେଉଁ ରାଶିର କ'ଣ ଭାଗ୍ୟଫଳ, ଆମେ ୟାକୁ ଚୁମ୍ବକରେ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ମୁଁ ସମସ୍ତ ଦର୍ଶକମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଛି, ଯାହାକୁ ଆମେ ଆଜି ଆଲୋଚନା ବିଚାରକୁ ନେବା ତାହା ହେଉଛି ଗୋଚର ଫଳ। କିନ୍ତୁ ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ଜନ୍ମ ମହାଦଶା ଥିବ, ଅନ୍ତର୍ଦଶା ଥିବ, ପ୍ରତ୍ୟାନ୍ତର ଦଶା ଥିବ। କିନ୍ତୁ ଆମେ ଇଏ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଯେଉଁ କଥା କହୁଛୁ, ଆପଣମାନଙ୍କୁ ଅତି 80% ସେଇ ବ୍ୟକ୍ତିମାନଙ୍କୁ ଜୀବନରେ ପ୍ରତିଫଳିତ ହେବ ଯେଉଁମାନେ ଆପଣ ନିଜ ଜାତକ ଦେଖିବେ ଲଗ୍ନରେ ଯେଉଁମାନଙ୍କର ଚନ୍ଦ୍ର ଥିବ। ଏଇ କଥାଟାକୁ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନଙ୍କର ଜାତକ କୁଣ୍ଡଳୀରେ ଲଗ୍ନରେ ଚନ୍ଦ୍ର ଥିବ, ସେଇମାନଙ୍କ ପାଇଁ ଆମର ଗୋଚର ଫଳର ଯେଉଁ ସମସ୍ୟା ସମାଧାନ କଥା କହୁଛୁ 80% ଲାଗୁ ହେବ, ଅନ୍ୟମାନଙ୍କୁ 60%। ଆମେ 2021 ମସିହା ନବବର୍ଷ ଚିନ୍ତା କରୁଛେ, କିନ୍ତୁ ପ୍ରକୃତରେ ଆମମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। କିନ୍ତୁ ଯେହେତୁ ଆମେ ଇଂରାଜୀ ହିସାବରେ ଚିନ୍ତା କରୁଛେ, ସେଇ ଗ୍ରହ ଚଳନ ଅନୁରୂପ ଆମେ କହୁଛେ। ବର୍ଷଟି ଆରମ୍ଭ ହେବ, ଆରମ୍ଭରେ କେଉଁ ସ୍ଥିତିରେ କ'ଣ ଗ୍ରହ ରହୁଛନ୍ତି ସମ୍ୟକରେ ସ୍ମରଣ ମନେ ରଖନ୍ତୁ। ଧନୁ ରାଶିରେ ରବି ବୁଧରେ ବର୍ଷ, ଧନୁରେ ରବି ବୁଧ, କର୍କଟରେ ଚନ୍ଦ୍ର, ମେଷ ରାଶିରେ ମଙ୍ଗଳ, ମକରରେ ଗୁରୁ ଶନି, ବିଛାରେ ଶୁକ୍ରକେତୁ, ବୃଷରେ ରାହୁ ରହି ବର୍ଷଟି ଆମର ଆରମ୍ଭ ହେବ। ଆମେ ବର୍ତ୍ତମାନ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି 2021 ମସିହା ପାଇଁ କ'ଣ ଶୁଭାଶୁଭ ଫଳ ଅଛି ତାକୁ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା। ମେଷ ରାଶିରେ ପ୍ରଥମ ହେଉଛି ବର୍ଷ ଆରମ୍ଭ ହେଉଛି ଜନ୍ମରେ ମଙ୍ଗଳ ଅଛନ୍ତି। ମଙ୍ଗଳ ମହାଗ୍ରହ ହେଉଛନ୍ତି ମେଷ ରାଶିର ଅଧିପତି ଗ୍ରହ। ଯେହେତୁ କିନ୍ତୁ ଗୋଚର ଫଳରେ ଯଦି ମଙ୍ଗଳ ରହିଯାଇଥିବ ମେଷ ରାଶିରେ ଆପଣଙ୍କର ଜନ୍ମରେ ରହୁଛି, ଏ ସମୟରେ 2021 ମସିହା ଆପଣଙ୍କ ପାଇଁ ଏହି ପ୍ରକାର ସମୟ ଆଣିବ। ଯଦି କିଛି ଅର୍ଥ ଆପଣ କାହାକୁ ଦେଇଛନ୍ତି ମିଳିବା ବିଳମ୍ବ ହେବ। ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କଲେ ଅର୍ଥ ଆପଣଙ୍କର ବୁଡ଼ିଯିବାର ଚାନ୍ସ ରହିବ। କିନ୍ତୁ ନୂତନ ପ୍ରକଳ୍ପ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିପାରିବେ। କଣ୍ଟ୍ରାକ୍ଟରମାନେ, ତାଙ୍କ ଠିକାଦାରମାନେ ତାଙ୍କ ଠିକାଦାରୀ ସଂସ୍ଥା ଚାଲିବ ଠିକ୍। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଦ୍ୟା କ୍ଷେତ୍ରକୁ କୁହାଯିବ, ଏକାଦଶରେ ବୃହସ୍ପତି ଶନି ଅଛନ୍ତି। ବୃହସ୍ପତି ଶନି ଥିଲେ ଗୁରୁ ସୌରୀ ଯୋଗ କୁହାଯାଏ। 2021 ମସିହାରେ ବିଦ୍ୟାର୍ଥୀମାନଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହେବେ, ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତ କରିପାରିବେ। ଏବଂ ଯଦି ଦ୍ୱିତୀୟ ସ୍ଥାନରେ ରାହୁ କୁହାଯାଇଛି ମେଷ ରାଶି ପ୍ରତି, ରାହୁ ଦ୍ୱିତୀୟ ସ୍ଥାନରେ ଥିବାରୁ ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳତା ଦେଖାଯାଇପାରେ, ପରିବାରରେ ଅଶାନ୍ତି ଲାଗି ରହିବ। ତତ୍ ସହିତ ଯଦି ଆମେ କହିବା ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହିତ କେତୁ ଅଛନ୍ତି। ଅଷ୍ଟମାଧିପତି ଶୁକ୍ର କେତୁ ଥିବା ହେତୁ ଶରୀରରେ ରୋଗ ଉତ୍ପତ୍ତି ହେବ, ବିଶେଷ କରି ସ୍ନାୟବିକ ରୋଗର ସୂଚନା ମିଳୁଛି ଏବଂ ମୁଣ୍ଡ ବିନ୍ଧାର ସୂଚନା ମିଳିବ। 2021 ମସିହା ମୋଟାମୋଟି ଭାବରେ ଯଦି ଆମେ ବାଣିଜ୍ୟ ବ୍ୟବସାୟୀ ଭାଇମାନଙ୍କ କଥା ଚିନ୍ତା କରିବା, ତାହେଲେ ବ୍ୟବସାୟ ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ। ଏବଂ ଯଦି ଚାକିରିଆମାନଙ୍କ କଥା କହିବା, କର୍ମକ୍ଷେତ୍ରରେ ଟିକେ ବିଶୃଙ୍ଖଳା ଦେଖାଦେବାର ସମୟ ଆସୁଛି। ଏବଂ ମେଷ ରାଶିର ସମୟକୁ ଯଦି ଆମେ ବିଚାର କରିବା, ବର୍ତ୍ତମାନ ସମୟରେ ରାହୁ ଦ୍ୱିତୀୟ ପରିସ୍ଥିତିରେ ଅଛନ୍ତି। ଏ ପରିସ୍ଥିତିଟାକୁ ଏଡ଼େଇ ଦେବା ପାଇଁ ହେଲେ ଏବଂ ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତ କରିବାକୁ ହେଲେ ଆପଣମାନଙ୍କୁ ପ୍ରତିକାର କହୁଛି। ଇଏ ପ୍ରତିକାର ପାଳନ କରୁଥିଲେ ଅଶୁଭ ଫଳ ଦୂରେଇ ହେଇଯିବ, ବିପଦ ଆପଦ ପାଖ ମାଡ଼ିବ ନାହିଁ। ସିଦ୍ଧ ବଗଳାମୁଖୀ ଯନ୍ତ୍ରଟି ଆଣି ମଙ୍ଗଳବାର ଦିନ ଗୃହରେ ସ୍ଥାପନ କରନ୍ତୁ ଏବଂ ପ୍ରତିକାର ସ୍ୱରୂପ ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୃଷ୍ଟାନାଂ ବାଚଂ ମୁଖಂ ପଦಂ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ନାଶୟ ନାଶୟ ହ୍ରୀಂ ଓମ୍ ସ୍ୱହା। ଏହି ମନ୍ତ୍ରକୁ ପ୍ରତ୍ୟେକ ଦୈନିକ ସ୍ନାନ ପରେ ସିଦ୍ଧ ବଗଳାମୁଖୀ ଯନ୍ତ୍ର ପାଖରେ 21 ଥର ପାଠ କରନ୍ତୁ, ଅଶୁଭ ଦୂର ହୋଇଯିବ, ଶୁଭ ଫଳ ପ୍ରାପ୍ତ କରିବ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟରେ ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ ଫଳ ଆମେ ଆଲୋଚନା କରୁଛୁ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ ଆରମ୍ଭରେ ରବି ବୁଧ ରହୁଛନ୍ତି ଅଷ୍ଟମରେ। ରବି ହେଉଛନ୍ତି ଆତ୍ମକାରକ ଗ୍ରହ, ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ରବି ବୁଧ ଯୋଗ ଗୋଟିଏ ସୁବର୍ଣ୍ଣ ଯୋଗ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ 2021 ମସିହା ଅତ୍ୟନ୍ତ ଶୁଭ ଫଳ ଅଛି। ଯଦି ଯେଉଁମାନଙ୍କର ସନ୍ତାନ ସନ୍ତତିରେ ବ୍ୟାଘାତ ହେଇଛି, 2021 ମସିହାରେ ସନ୍ତାନ ଫଳର ସୂଚନା ମିଳୁଛି ପ୍ରାପ୍ତି ହେବାର। ବାଣିଜ୍ୟ ବ୍ୟବସାୟୀ କରୁଥିବା, କପଡ଼ା ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ଔଷଧ ବ୍ୟବସାୟ ଯେଉଁମାନେ କରୁଛନ୍ତି, ମାର୍କେଟିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଅଛି, ଶୁଭ ଫଳ ଅଛି। ଯେଉଁମାନେ ଭୂମି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଭୂମିଟିଏ କିଣିବା ପାଇଁ ଚାହୁଁଛନ୍ତି, 2021 ମସିହାରେ ନିଶ୍ଚିନ୍ତ ଆପଣଙ୍କୁ ଭୂମି ପ୍ରାପ୍ତ ହେଇଯିବ। ଶରୀରରେ ଦୀର୍ଘ ଦିନରେ ଲାଗିଥିବା ରୋଗ କଷ୍ଟ ଆପଣଙ୍କର ଦୂର ହେଇଯିବ। ମଙ୍ଗଳ ରହୁଛନ୍ତି ଦ୍ୱାଦଶ ଭାବରେ, କିନ୍ତୁ ଏ ବର୍ଷ ଆପଣଙ୍କର ଆୟ ତୁଳନାରେ ବ୍ୟୟଟା ଟିକେ ଅଧିକା ଦେଖେଇବ, ବ୍ୟୟ ଟିକେ ଅଧିକା ପରିମାଣ ହେବ। ବୃହସ୍ପତି ଗୁରୁ ଶନି ଭାଗ୍ୟ ସ୍ଥାନରେ ଏକତ୍ର ହୋଇଛନ୍ତି। ଯଦି ଭାଗ୍ୟ ସ୍ଥାନରେ ବୃହସ୍ପତି ରହିଗଲେ, ଶନି ରହିଗଲେ, ଶତ୍ରୁମାନେ ଆପଣଙ୍କର ପରାହତ ହେଇଯିବେ, ସମସ୍ତ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ବାଳକ ବାଳିକାମାନଙ୍କର ପାଠ ପଢ଼ାରେ ମନ ଲାଗିବ। ଯଦି ମହିଳାମାନଙ୍କ କଥା କହିବା, ମହିଳାମାନଙ୍କ ଶରୀର ଟିକେ ଅସୁସ୍ଥତା ଥିଲେ ମଧ୍ୟ ନୂତନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ। ଯଦି ବିବାହିତ ହେବାକୁ ଥିବା ପୁତ୍ର କନ୍ୟାମାନଙ୍କର ବିବାହ ମଧ୍ୟ ସୁରୁଖୁରୁରେ ହେଇଯିବ, କିନ୍ତୁ ସପ୍ତମ ସ୍ଥାନରେ କେତୁ ଥିବାରୁ ବାଧା ଉତ୍ପତ୍ତି କରିବ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଯଦି ସେମାନଙ୍କର ବୃଷ ରାଶି ହେଇଥାଏ, ତାଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା କହୁଛି। ଶନିବାର ଦିନ ଗୋଟେ ପଇଡ଼ଟି ଆଣନ୍ତୁ, ପଇଡ଼କୁ ଛପର କରିଦେବେ, 21ଟି କଳା ଅପରାଜିତା ଫୁଲକୁ ଶିବଲିଙ୍ଗରେ ଚଢ଼େଇବା ସହିତ ପଇଡ଼ଟିକୁ ଶିବଲିଙ୍ଗରେ ପଇଡ଼ ଜଳକୁ ସ୍ନାନ କରନ୍ତୁ, ଆପଣଙ୍କର ଅଶୁଭ ଦୂର ହେଇ ଶୁଭ ଫଳ ପ୍ରାପ୍ତି ହେବ। 2021 ମସିହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଅଛି। ଯଦି ଆମର ଡାକ୍ତରମାନଙ୍କ କଥା କହିବା, ବୈଜ୍ଞାନିକମାନଙ୍କ କହିବା, ଇଞ୍ଜିନିୟରମାନଙ୍କ କଥା କହିବା, ତାଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତି ଅଛି। ଯେଉଁମାନେ ବିଦେଶ ଯିବା ପାଇଁ ଚିନ୍ତା କରୁଛନ୍ତି, ଶନି ମହାଗ୍ରହଙ୍କ ଭାଗ୍ୟ ସ୍ଥାନରେ ରହିଲେ ବ୍ୟକ୍ତି ବିଦେଶୀ ଯାତ୍ରା କରିପାରେ। ଆପଣ ପାଠ ପଢ଼ିବା କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ବିଦେଶୀ ଯାତ୍ରାର ଯୋଗ ମଧ୍ୟ ଆପଣଙ୍କର ପରିଷ୍କାର ହେଇଯିବ। ପ୍ରତିକାର ସ୍ୱରୂପ ଆପଣଙ୍କର କହୁଛି, ମହାଲକ୍ଷ୍ମୀଙ୍କ ଯନ୍ତ୍ରଟି ଆଣି ଗୃହରେ ପ୍ରତିଷ୍ଠା କରନ୍ତୁ ଏବଂ ଗୋଟେ ପଦ୍ମକେଶର ମାଳାକୁ ଆଣିକିରି ଆପଣ ଶୁକ୍ରବାର ଦିନ ବେକରେ ଗଳାରେ ଧାରଣ କରନ୍ତୁ। ଏବଂ ଆପଣଙ୍କର ମନ୍ତ୍ର ମୁଁ କହିଦେଉଛି ବୃଷ ରାଶି ପାଇଁ, ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତେ। ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦୈନିକ ସ୍ନାନ ପରେ 21 ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଆଜି ଆଲୋଚନା କରିବା। ମିଥୁନ ରାଶିର ସ୍ତ୍ରୀ ପୁରୁଷମାନଙ୍କ ପାଇଁ ରାଶିର ଅତ୍ୟନ୍ତ ଶୁଭ ଫଳ ଅଛି। 2021 ମସିହାରେ ବର୍ଷ ଆରମ୍ଭରେ ରବି ବୁଧ ସପ୍ତମରେ ରହି ବର୍ଷ ଆରମ୍ଭ ହେଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ଦାମ୍ପତ୍ୟ ସମସ୍ୟାର ଲାଗି ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ କଳିକଳା ଲାଗି ରହିଛି, ଗୃହରେ ଅଶାନ୍ତି ଲାଗି ରହିଛି, ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ, ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର ମନାନ୍ତର ହେଇଛି, 2021 ମସିହାରେ ଏସବୁ ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ଏବଂ ଏକାଦଶରେ ମଙ୍ଗଳ ଅଛନ୍ତି। ଆପଣ ଯଦି ସଞ୍ଚୟ କରିପାରୁନାହାନ୍ତି 2020 ମସିହାରେ, 21 ମସିହାରେ ଆର୍ଥିକ ସ୍ଥିତି ଆପଣଙ୍କର ଅତ୍ୟନ୍ତ ଉଜ୍ଜଳ ରହିବ। ଗୁରୁ ଶନି ଅଷ୍ଟମ ଭାବରେ ଅଛନ୍ତି, ଟିକେ ଆଥ୍ରାଟାଇକ୍ସ ହେଇପାରେ, ସ୍ନାୟୁ ବେମାରୀ ଆପଣଙ୍କର ହେଇପାରେ। ତା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ କୌଣସି ଭିକାରୀକୁ ଆପଣ କିଛି ନୀଳ ରଙ୍ଗର ବସ୍ତ୍ର ଦାନ କରନ୍ତୁ, କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂର ହେବ। ଶୁକ୍ରକେତୁ ଷଷ୍ଠ ସ୍ଥାନରେ ଅଛି, ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ସମୟ ଆସିବ। ପିଲାମାନେ ଯଦି ପାଠପଢ଼ାରେ ଦୁର୍ବଳ ଅଛନ୍ତି, ପାଠପଢ଼ା ସବଳ ହେଇଯିବ, ବଳିଷ୍ଠ ହେଇଯିବ। ବିଦେଶ ଯାତ୍ରା ଯୋଗ ମଧ୍ୟ ରହୁଛି ଏ ସମୟରେ। ଭୂମି କିନ୍ତୁ ଏ 2021 ମସିହାରେ ଜମା ଭୂମି କିଣିବାଟାକୁ ଆପଣ ଗୁରୁତ୍ୱ ଦେବେନି, ଯେହେତୁ ଶୁକ୍ର ଆପଣଙ୍କର ମଙ୍ଗଳ ଅଛନ୍ତି ଏକାଦଶ ଭାବରେ, କିଛି ଅସୁବିଧା ହେଇପାରେ। ଯଦି ଦୀର୍ଘ ଦିନ ଧରି ଗୃହ ଆପଣଙ୍କର ନିର୍ମାଣ ହେଇପାରିନଥିବ, ନିଶ୍ଚିନ୍ତ ଭାବରେ ଗୃହ ନିର୍ମାଣ ହେଇଯିବ, ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ଶନି ଯେହେତୁ ଅଛନ୍ତି, ଗୃହ ନିର୍ମାଣରେ ଆପଣଙ୍କର ବିଳମ୍ବ ଦେଖେଇବେ। ପ୍ରତିକାର ସ୍ୱରୂପ କହୁଛି, ମିଥୁନ ରାଶିର ଅତି ଶୁଭ ଫଳ ପ୍ରାପ୍ତ ଅଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀମାନେ ବିଦ୍ୟାର୍ଥୀରେ ଉନ୍ନତି କରିବେ। ବାଣିଜ୍ୟ ଯଦି କରୁଥିବେ, ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ସ୍ଥିତି ଅଛି। ମିଶ୍ରିତ ଫଳ 2021 ମସିହା ମିଥୁନ ରାଶିର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କୁ ଗୋଟେ ମିଶ୍ରିତ ଫଳ ଦେବ ଏବଂ ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ପ୍ରତିକାର କରୁଛି। କୌଣସି ସୋମବାର ଦିନ ଆପଣ ଗୃହରୁ ବାହାରି ଯାଆନ୍ତୁ, ଗଲାବେଳେ କାହାକୁ କିଛି କୁହନ୍ତୁନି, ଗୋଟେ କାଚ ବୋତଲ ସହିତ ନେଇଯାଆନ୍ତୁ, ଗୋଟେ ମହାଦେବ ମନ୍ଦିରକୁ ଯାଆନ୍ତୁ, ନନାଙ୍କ ଠାରୁ ବା ପାଦୁକ କୁଣ୍ଡରୁ କିଛି ପାଦୁକ ଆଣି ସେ ବୋତଲରେ ପୁରାନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ତାପରେ ଆଉ ଗୋଟିଏ ମହାଦେବ ମନ୍ଦିରକୁ ଯାଆନ୍ତୁ, ମହାଦେବ ମନ୍ଦିର ପାଦୁକ ଆଣନ୍ତୁ। ଗୋଟିଏ ଦିନରେ କ୍ରମାନ୍ୱୟରେ ଆପଣ 8ଟି ମହାଦେବଙ୍କୁ ଦର୍ଶନ କରିବେ। 8ଟି ମହାଦେବ ମନ୍ଦିର ପାଦୁକ ଆଣି କାଚ ପାତ୍ରରେ ରଖିବେ। ସେ ପାତ୍ରଟିକୁ ଠିପି ବନ୍ଦ କରି ଆପଣ ଘରେ ଶୋଉଥିବା ଘରେ କିମ୍ବା ଡାଇନିଂ ପାଖରେ, ଘରର ମୁଖ୍ୟ ସ୍ଥଳ, ନଚେତ ସର୍ବ ଉତ୍କୃଷ୍ଟ ହେଉଛି ଘରର ଏଣ୍ଟ୍ରାନ୍ସ ଯେଉଁଠି ଡ୍ରଇଂ ରୁମ୍, ସେଇ ସ୍ଥାନରେ ଆପଣ ମହାଦେବଙ୍କ ପାଦୁକଟି ଟାଙ୍ଗି ଦିଅନ୍ତୁ ଏବଂ ମହାଦେବଙ୍କର ଗାୟତ୍ରୀ ଜପ କରନ୍ତୁ। ବାଳକ, ବୃଦ୍ଧ, ଯୁବକ, ଯୁବତୀ ସମସ୍ତଙ୍କ ପାଇଁ ସଂକ୍ଷିପ୍ତ ପ୍ରତିକାର। ସଂକ୍ଷିପ୍ତ ସମୟରେ ତ ଏତେ କଥା ଆଲୋଚନା କରିପାରିବା ନାହିଁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତେ। ମହାଦେବଙ୍କର ଗାୟତ୍ରୀ ଦୈନିକ ସ୍ନାନ ପରେ 21 ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱ ପ୍ରାପ୍ତି ହେବ। କର୍କଟ ରାଶି, 2021 ମସିହା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବା। କର୍କଟ ରାଶିର ସମୟ ହେଉଛି ରବି ବୁଧ ଷଷ୍ଠରେ ରହିଛନ୍ତି, ରବି ବୁଧ ମଙ୍ଗଳ ଦଶମ ଭାବରେ ଅଛନ୍ତି, ଗୁରୁ ଶନି ସପ୍ତମରେ, ଶୁକ୍ରକେତୁ ପଞ୍ଚମ ଭାବରେ, ରାହୁ ଏକାଦଶ ଭାବରେ ରହି ବର୍ଷ ଆରମ୍ଭ ହେଉଛି। ଯେହେତୁ ଶୁକ୍ରକେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ଆପଣଙ୍କର ସନ୍ତାନ ସନ୍ତତି ଜନିତ ସମସ୍ୟା ଲାଗିପାରେ, ପିଲାମାନଙ୍କର ଶରୀର ଟିକେ ଅସୁସ୍ଥ ହୋଇପାରେ, ପିଲାମାନେ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଟିକେ ଅକୃତକାର୍ଯ୍ୟ ହୋଇପାରନ୍ତି। ମଙ୍ଗଳ ଦଶମ ଭାବରେ ଅଛନ୍ତି କର୍ମସ୍ଥାନରେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ଶୁଭ କ୍ଷେତ୍ରରେ ଅଛନ୍ତି, ବୃହସ୍ପତି ସପ୍ତମରେ ଅଛନ୍ତି। ଯେହେତୁ ଆପଣମାନଙ୍କର ଯେ ଦୀର୍ଘ ଦିନର କର୍ମପନ୍ଥା ବନ୍ଦ ହେଇଥିବ, ନୂତନ କର୍ମପନ୍ଥା କିଛି ଖୋଲିଯିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ କରିପାରନ୍ତି। ଚାକିରି କ୍ଷେତ୍ରରେ ଲାଗିଥିବା କେସ୍ କୁସା ମାଲି ମକଦ୍ଦମାର ସମାଧାନର ବାଟ ଆସିବ। ସନ୍ତାନ ସନ୍ତତି, କେବଳ ସନ୍ତାନ ସମସ୍ୟା ଟିକେ ଦେଖେଇବ। ଆପଣଙ୍କର ଗୃହ ନିର୍ମାଣ ମଧ୍ୟ ହେବ, ଭୂମି ପ୍ରାପ୍ତିର ଫଳ ରହୁଛି। ବୁଧ ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି, ତେଣୁ କିଛି ମତାନ୍ତର ମନାନ୍ତର ଦେଇ ଗତି କରିପାରେ କି। ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି, ଗୁରୁ ସପ୍ତମ ସ୍ଥାନରେ ଅଛନ୍ତି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ବାଣିଜ୍ୟରେ କୃତକାର୍ଯ୍ୟ ଫଳ ପ୍ରାପ୍ତ କରିବେ। ମହିଳାମାନଙ୍କ ଶରୀର ସାମାନ୍ୟ ଅସୁସ୍ଥ ହୋଇପାରେ। ଆପଣଙ୍କର ଏହି ସମୟରେ ଚାକିରି କ୍ଷେତ୍ରରେ ବଦଳି ମଧ୍ୟ ହୋଇପାରେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ, ରାଜନେତାମାନଙ୍କ ପାଇଁ ଶୁଭ ସମୟ ପ୍ରାପ୍ତ ହେବ। ଯେହେତୁ ବୃହସ୍ପତି ସପ୍ତମରେ ଅଛନ୍ତି, ଶନି ସହିତ ଯୁକ୍ତ ଅଛନ୍ତି। ଆପଣ ମନେ ରଖନ୍ତୁ, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ 2021 ମସିହାରେ କିଛି ଗଠନମୂଳକ ନିଷ୍ପତ୍ତି ନେବେ, ଯାହା ବହୁ ଦୀର୍ଘ ଦିନର ଧରି ଚିନ୍ତା, ଦୀର୍ଘ ଦିନ ଧରି ଆପଣଙ୍କର ମନର ଅଭିଳାଷ ଯାହା ପୂର୍ଣ୍ଣ ହୋଇପାରିନି, 2021 ମସିହାରେ ପୂର୍ଣ୍ଣ ହେବ। ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତିକାର କରୁଥିଲେ ବିପଦ ଆପଦ ପାଖ ମାଡ଼ିବ ନାହିଁ। ପ୍ରତିକାର ମୁଁ କହୁଛି ଶୁଣନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ପୂର୍ଣ୍ଣିମାରେ ଦିନ କ୍ଷୀରି ପ୍ରସ୍ତୁତ କରି କିଛି ଛୋଟ ପିଲାମାନଙ୍କୁ ଦାନ କରନ୍ତୁ ଏବଂ ହନୁମାନଙ୍କର ଗାୟତ୍ରୀ ଜପ କରନ୍ତୁ ଦୈନିକ 21 ଥର। ଓಂ ଆଞ୍ଜନାୟ ବିଦ୍ମହେ ମହାବଳାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତେ। ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର 2021 ମସିହାର ନୂତନ ବର୍ଷ କିପରି ରହିବ, ଆମେ ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଆଲୋଚନା କରିବା। ସିଂହ ରାଶିର ସ୍ୱଭାବ, ଆପଣମାନଙ୍କର ସ୍ୱଭାବ ହେଉଛି ଦୟାଳୁ ସ୍ୱଭାବ, ପରୋପକାରୀ ସ୍ୱଭାବ। ଆପଣମାନଙ୍କର ସ୍ୱଭାବ ଭିତରେ ଆପଣ ଯାହା ବୁଝନ୍ତି ତାହା କରନ୍ତି, ଅନ୍ୟମାନଙ୍କ କଥା କହିଲେ ଗ୍ରହଣ କରନ୍ତି ନାହିଁ ନୁହଁ, ଆପଣ ଯାହା କରନ୍ତି ନିଜ ପାଞ୍ଚ ମନକୁ ପଚାରିକିରି ହିଁ କରନ୍ତି। ଆପଣ ରକ୍ଷଣଶୀଳ ଲୋକ, ବିଚାରବନ୍ତ ଲୋକ, ପରୋପକାରୀ ଲୋକ। ଯେଉଁ ଆପଣଙ୍କର ଯଦି ବର୍ଷ ଆରମ୍ଭ ହେଉଛି, ବର୍ଷ ଆରମ୍ଭରେ ରବି ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି। ପଞ୍ଚମ ସ୍ଥାନରେ ଥିବା ହେତୁ ଆପଣଙ୍କର ପିଲାମାନଙ୍କର ଭାଗ୍ୟ ଉଜ୍ଜଳ ରହିବ। ପିଲାମାନଙ୍କର ବିବାହ ଯଦି କରୁଥିବେ, ପୁତ୍ର କନ୍ୟାମାନଙ୍କର ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା ମଧ୍ୟ ହେଇ ସୁରୁଖୁରୁରେ ହେଇଯିବ। ଭୂମି ପ୍ରାପ୍ତିର ଯୋଗ ଅଛି। ଶତ୍ରୁ କିନ୍ତୁ ଆପଣଙ୍କର ପୃଷ୍ଠଭାଗରେ କିଛି ହିତ ଶତ୍ରୁ ଲାଗିକି ରହିବେ। ନବମ ସ୍ଥାନରେ ମଙ୍ଗଳ ଅଛି, ସାବଧାନ ରହିବେ। କେହି ବନ୍ଧୁ ହୁଏତ ଆପଣଙ୍କୁ ବିଶ୍ୱାସଘାତତା କରିପାରନ୍ତି। ଯେକୌଣସି ଅର୍ଥ ସମସ୍ୟା କାର୍ଯ୍ୟ, ଦେଣେ ନେଣେ କାର୍ଯ୍ୟ ଟିକେ ବୁଝି ବିଚାରି କରୁଥିବେ। ଷଷ୍ଠ ସ୍ଥାନରେ ବୃହସ୍ପତି ଶନି ଅଛନ୍ତି। ହଠାତ୍ ଆପଣଙ୍କ ମନକୁ କିଛି ବିଚାରିକିରି କିଛି କାର୍ଯ୍ୟ କରିବେ ନାହିଁ। ବହୁତ କାର୍ଯ୍ୟକୁ ବିଚାର ବିମର୍ଶ କରି କରିବେ, ହଠାତ୍ କୌଣସି କାର୍ଯ୍ୟ କରିବେ ନାହିଁ। ଷଷ୍ଠରେ ବୃହସ୍ପତି ଶନି ଅଛନ୍ତି। ବୃହସ୍ପତି ଶନି ଥିବା ହେତୁ ଆପଣଙ୍କର ବିଦେଶ ଯାତ୍ରା ଯୋଗ ମଧ୍ୟ ରହୁଛି। ସପ୍ତମରେ ବୃହସ୍ପତି ଶନିଙ୍କର କ୍ଷେତ୍ର ଗୁରୁ ସୌରୀ ଯୋଗ ସୃଷ୍ଟି ହେଇଛି। କିନ୍ତୁ ଷଷ୍ଠ ସ୍ଥାନରେ ଶତ୍ରୁ ଥିବା ହେତୁ ଆପଣଙ୍କର ଋଣ, ରୋଗ, ଶତ୍ରୁ ଇଏ ତିନୋଟି ବୃଦ୍ଧି ହେଇଯିବେ। ଦଶମ ସ୍ଥାନରେ ରାହୁ ଅଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ଜାଗାରେ ଅପମାନିତ ହେବାକୁ ପଡ଼ିପାରେ। ଆକସ୍ମିକ ଶତ୍ରୁ ବୃଦ୍ଧି ହେଇପାରିବେ। ଶୁକ୍ର ସହିତ କେତୁ ଯୁକ୍ତ ଅଛନ୍ତି। ଆପଣଙ୍କର ଯଦି ସନ୍ତାନ ସମସ୍ୟା ଲାଗିକି ରହିବ, ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ। ଯଦି ଆପଣଙ୍କର ସନ୍ତାନମାନେ ଅଛନ୍ତି, ତାହେଲେ ସନ୍ତାନମାନଙ୍କ ଶରୀରରେ ରୋଗକ୍ଲେଶର ସମସ୍ୟା ମଧ୍ୟ ଲାଗି ରହିବ। ସିଂହ ରାଶି ଆପଣମାନଙ୍କ ପାଇଁ ଏ ବର୍ଷଟି ଟିକେ ମିଶ୍ରିତ ଫଳ ଦେବ, କିନ୍ତୁ ଜଗି ରଖି ଚଳିବେ, ସାବଧାନ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେଇପାରନ୍ତି। ମହିଳାମାନେ ଗୃହରେ ଆପଣଙ୍କ ରୋଗ ପୀଡ଼ା ଲାଗି ରହିପାରେ, କିନ୍ତୁ ଆଂଶିକ ରୋଗ ପୀଡ଼ା ଲାଗି ରହିବ। ମିଶ୍ରିତ ଫଳରେ ଅଛି, ଗୋଚର ଫଳ ଅନୁସାରେ ଯେହେତୁ କହୁଛି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତିକାର ଆମେ କହୁଛୁ, ପ୍ରତିକାରକୁ ପାଳନ କଲେ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ଆପଣମାନଙ୍କ ରାଶିର ଗ୍ରହ ହେଉଛନ୍ତି ରବି। ରବି ମହାଗ୍ରହଙ୍କର ଇଷ୍ଟଦେବୀ ହେଲେ ମାତଙ୍ଗୀ। ଗୃହରେ ଏକ ମାତଙ୍ଗୀ ଯନ୍ତ୍ର ଆଣି ପ୍ରାଣ ପ୍ରତିଷ୍ଠିତ କରି ରଖନ୍ତୁ ଏବଂ ପ୍ରତ୍ୟେକ ଦୈନିକ ସ୍ନାନ ପରେ ରୁଦ୍ରାକ୍ଷ ମାଳାଟିଏ ଧାରଣ କରନ୍ତୁ। ସେଇ ରୁଦ୍ରାକ୍ଷ ମାଳି ଧାରଣ କରିବା ସହିତ ଆପଣ ମାଙ୍କର ମନ୍ତ୍ର ଜପ କରନ୍ତୁ, ଓಂ ଦୁଂ ଦୁର୍ଗାୟ ନମଃ। ଏ ମନ୍ତ୍ରକୁ ରବିବାର ଦିନ କମ୍ ସେ କମ୍ 108 ଜପ କରନ୍ତୁ। 2021 ମସିହା ଆପଣମାନେ ଜଗି ରଖିକି ଚଳିବେ, ଚଳିଲେ ଏହି ପ୍ରତିକାର ପାଳନ କଲେ ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱ ପ୍ରାପ୍ତି ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଇଁ 2021 ମସିହାର ସମୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ବହନ କରିବ। ଆପଣମାନଙ୍କ ପାଇଁ ଏ ସମୟ ଭିତରେ ଦେଖିବେ ଆପଣମାନଙ୍କର ଆକସ୍ମିକ ଭାବରେ କୌଣସି ଶତ୍ରୁ ଆସିପାରନ୍ତି, କିନ୍ତୁ ଏମିତି ଶତ୍ରୁ ସଂଖ୍ୟା ଅଳ୍ପ ରହିବ। ଦୀର୍ଘ ଦିନର ମାଲି ମୋକଦ୍ଦମା କେସ୍ କୁସରେ ଆପଣମାନଙ୍କର ସମାଧାନ ହେଇଯିବ। ପଞ୍ଚମ ସ୍ଥାନରେ ଆପଣମାନଙ୍କର ଅଛନ୍ତି, ପଞ୍ଚମରେ ଆପଣଙ୍କର ବୃହସ୍ପତି ଶନିଯୁକ୍ତ ଅଛନ୍ତି। ଯେଉଁମାନଙ୍କର ନିସନ୍ତାନ ହେଇ ରହିଥିବେ ସେମାନେ ସନ୍ତାନ ପ୍ରାପ୍ତି କରିଯିବେ। ନବମ ସ୍ଥାନରେ ରାହୁ ଅଛନ୍ତି। ରାହୁ ଥିବା ହେତୁ ଆପଣଙ୍କର କୌଣସି ନିଜର ଚାକିରି କ୍ଷେତ୍ରରେ, ନିଜର କର୍ମକ୍ଷେତ୍ରରେ ଶତ୍ରୁ ଉତ୍ପତ୍ତି ହୋଇପାରନ୍ତି। ତୃତୀୟ ସ୍ଥାନରେ ଶୁକ୍ରକେତୁ ଅଛନ୍ତି। 2021 ମସିହା ତୃତୀୟ ସ୍ଥାନରେ ଶୁକ୍ରକେତୁ ଆରମ୍ଭରେ ବର୍ଷ ଆରମ୍ଭ ହେଉଛି। ଆପଣ ଜାନୁଆରୀ ମାସ ସମ୍ପୂର୍ଣ୍ଣ ସାବଧାନ ରହିବେ। ହଠାତ୍ କାହାକୁ କିଛି କହିବେନି, ହଠାତ୍ ଯଦି ଆପଣଙ୍କର ଅଯଥାରେ କିଛି କହିବେନି, ଟିକେ ନୀରବ ରହିବେ। କାହିଁକି ନା ତୃତୀୟ ସ୍ଥାନ ଯେଉଁ କେତୁଟି ଅଛି, ହଠାତ୍ ଗୋଟେ ଛୋଟ କଥା ବଡ଼ ଆକାରରେ ହେଇଯିବ, ଯାହାଫଳରେ ଆପଣଙ୍କୁ କିଛି ପ୍ରକାର ଗୋଟେ ଖରାପ ପରିସ୍ଥିତିର ସମାଧାନ କରିବାକୁ ପଡ଼ିବ। ଦୀର୍ଘ ଦିନ ଲାଗି ରହିଥିବା ରୋଗ ଯନ୍ତ୍ରଣା ଭଲ ହେଇଯିବ। ପୁତ୍ର କନ୍ୟାମାନଙ୍କର ବିବାହର ମଧ୍ୟ ସମସ୍ୟା ଆସୁଛି। ବାଣିଜ୍ୟରେ ଉନ୍ନତି କରାଯାଇପାରିବ। ଏବଂ ଆଉ ଗୋଟେ କଥା ଅଛି, କନ୍ୟା ରାଶିରେ ଯେଉଁମାନେ ବ୍ୟବସାୟ କରୁଥିବେ ନିଶ୍ଚିତ ଭାବରେ ବ୍ୟବସାୟକୁ ଟିକେ ବୃଦ୍ଧି କରିପାରନ୍ତି ବା ସେ ବ୍ୟବସାୟକୁ ଆଉ ଗୋଟେ ବିକେନ୍ଦ୍ରୀକରଣ କରି ନୂତନ ବ୍ୟବସାୟ କରିପାରନ୍ତି। ଶିଳ୍ପ ଅନୁଷ୍ଠାନ କରୁଥିବା ବ୍ୟକ୍ତିମାନେ, ଇଣ୍ଡଷ୍ଟ୍ରି କରିଥିବା ଲୋକମାନଙ୍କର ବାଣିଜ୍ୟ ଅତ୍ୟନ୍ତ ଉନ୍ନତ ହେବ। ବିଶେଷ କରି ଯେଉଁମାନେ ଲୌହ ଜାତୀୟ ଖାଦ୍ୟଦ୍ରବ୍ୟ ସମ୍ବନ୍ଧୀୟ ଏବଂ କପଡ଼ା ଜାତୀୟ ପାନୀୟ ବୋଲି କ୍ଷୀର ବ୍ୟବସାୟ କରୁଥିବେ, ସେମାନଙ୍କର ମିଠା ଇତ୍ୟାଦି ଦ୍ରବ୍ୟ ବହୁତ ପ୍ରଚୁର ପରିମାଣରେ ଲାଭ ହେବ। 2021 ମସିହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏହି ପ୍ରତିକାରକୁ ପାଳନ କରନ୍ତୁ। ସର୍ବ କଷ୍ଟ ନିବାରଣ ଯନ୍ତ୍ରଟି ଆଣି ଗୃହରେ ସ୍ଥାପନ କରିବା ସହିତ ଆପଣ ଦୈନିକ 24 ଥର ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ବିଶେଷମାନଙ୍କ ପାଇଁ ତୃତୀୟ ସ୍ଥାନରେ ରବି ବୁଧ ରହି ବର୍ଷ ଆରମ୍ଭ ହେବ। ସପ୍ତମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଚତୁର୍ଥ ଭାବରେ ଶୁକ୍ର ଶନି ଅବସ୍ଥାନ, ବୃହସ୍ପତି ଶନି ଅବସ୍ଥାନ କରୁଛନ୍ତି। ଅଷ୍ଟମରେ ରାହୁ, ଦ୍ୱିତୀୟ ସ୍ଥାନରେ ଶୁକ୍ର ଅଛନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହା ମିଶ୍ରିତ ଫଳ ପ୍ରଦାନ କରିବ। ତୃତୀୟ ସ୍ଥାନରେ ରବି ବୁଧ ଥିବା ହେତୁ 2021 ମସିହାରେ ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ହେଇଯିବ। ଅଫିସିଆଲି କାମ ଯେଉଁମାନଙ୍କ ରାଜଦ୍ୱାରରେ ରାଜ କାମ ଅଟକିଥିବ ସେ କାମ ମଧ୍ୟ ହେଇଯିବ। ଜମି ଜୁମା ମାଲି ମକଦ୍ଦମା ମଧ୍ୟ ସମାଧାନ ବାଟକୁ ଆସିଯିବ। ପରିବାରରେ ସ୍ଥିରତା ବଜାୟ ରହିବ। ନୂତନ ସ୍ଥାନରେ ନିଶ୍ଚିତ ଭାବରେ ଗୃହ ନିର୍ମାଣ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୃହ ନିର୍ମାଣର ସୁଯୋଗ ଆସିବ ଏବଂ କିଛି ମଙ୍ଗଳ କାମ ମଧ୍ୟ ହେବ। କିନ୍ତୁ ଦ୍ୱିତୀୟ ସ୍ଥାନରେ କେତୁ ରହିଥିବା ହେତୁ, ଅଷ୍ଟମ ସ୍ଥାନରେ ରାହୁ ରହିଥିବା ହେତୁ କିଛି ଶାରୀରିକ ପୀଡ଼ା ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼େ। ମହିଳାମାନଙ୍କ ପାଇଁ 2021 ମସିହା ଶୁଭ ଫଳ ପ୍ରାପ୍ତ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବ। ଯେଉଁମାନେ ବିଦେଶୀ ଯାତ୍ରା କରିବା ପାଇଁ ଚାହୁଁଛନ୍ତି 21 ମସିହାରେ ବିଦେଶୀ ଯାତ୍ରା ମଧ୍ୟ କରିପାରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷମାନେ ଟିକେ ହୁସିଆରି ଚଳିବେ, ସାବଧାନ ରହିବେ। କିଛି ଆପଣଙ୍କୁ ବାଣିଜ୍ୟ କ୍ଷେତ୍ରରେ ଟିକେ ଲୁକସାନି ପହଞ୍ଚେଇବାର ପରିସ୍ଥିତି ମଧ୍ୟ ଆସି ପହଞ୍ଚିବ। ଅଷ୍ଟମ ସ୍ଥାନରେ ରାହୁ ଅଛନ୍ତି। ଆପଣଙ୍କର କୌଣସି କାର୍ଯ୍ୟ କରିବେ, ବୁଦ୍ଧି ବିଚାରି କରିବେ। ରାହୁ ଯେହେତୁ ଅଛନ୍ତି ଅଷ୍ଟମରେ, ଆପଣ କିଛି ଠକାମିର ଶିକାର ମଧ୍ୟ ହେଇପାରନ୍ତି। ଏବଂ ଯଦି ଅର୍ଥ ଜମାକାରୀ ସଂସ୍ଥାରେ ଅର୍ଥ ଜମା କରୁଥିବେ, ବୁଦ୍ଧି ବିଚାରି ଜମା କରିବେ। ଦ୍ୱିତୀୟ ସ୍ଥାନରେ କେତୁ ଅଛନ୍ତି, ଆପଣଙ୍କ ପରିବାରରେ ଟିକେ ଅଶାନ୍ତି ଲାଗିପାରେ। ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭ ଫଳକୁ ପ୍ରାପ୍ତ କରିବା ପାଇଁ, ସମସ୍ତ ରିଷ୍ଟ କଷ୍ଟକୁ ଦୂର କରିବା ପାଇଁ ଏକ ମାସପର୍ଣ୍ଣି ଗଛର ଚେରଟିଏ ଆଣନ୍ତୁ। ଚେରଟିକୁ ଆଣିକିରି ଶୁକ୍ରବାର ଦିନ ଆଣି କଳା ଫିତା, ଧଳା ଫିତା ଦ୍ୱାରା ନିଜର ଦକ୍ଷିଣ ହସ୍ତରେ ବନ୍ଧନ କରନ୍ତୁ। ଅଶୁଭତ୍ୱ ଦୂର ହେବ, ଶୁଭତ୍ୱ ପ୍ରାପ୍ତ ହେବ। ଏବଂ ଆଉ ଗୋଟିଏ ପ୍ରତିକାର ମଧ୍ୟ କହୁଛି, ସେ ପ୍ରତିକାରକୁ ପାଳନ କଲେ ଅଶୁଭତ୍ୱ ଦୂର ହୋଇଯିବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନ ଠିକ୍ 10ଟା ବେଳ ସମୟରେ ଓସ୍ତ ଗଛ ମୂଳକୁ ଯାଆନ୍ତୁ, ଏକ ଘିଅର ଦୀପଟିଏ ଜଳେଇକିରି ଓଁ ନମୋ ଭଗବତେ ବାସୁଦେବାୟ ଅଥବା ନାରାୟଣ ଗାୟତ୍ରୀ ମନ୍ତ୍ର ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ ଜପ କରନ୍ତୁ। 2021 ମସିହା ଆପଣଙ୍କ ପାଇଁ କଲ୍ୟାଣପ୍ରଦ ହେବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2 ବର୍ଷ ଆରମ୍ଭରେ ଆପଣମାନଙ୍କୁ କିଛି କଷ୍ଟର ସମସ୍ୟା ସମୟ ଆସି ପହଞ୍ଚିଯିବ। କାହିଁକି ନା ଜନ୍ମରେ ଆପଣଙ୍କର ଶୁକ୍ର କେତୁ ଅଛନ୍ତି, ନିଜ ଶରୀର ଟିକେ ଅସୁସ୍ଥ ହୋଇପାରେ, ଜଗି ରଖି ଚଳିବେ। ଦ୍ୱିତୀୟ ସ୍ଥାନରେ ବୁଧ ଅଛନ୍ତି, ନିଶ୍ଚିନ୍ତ ଭାବରେ ଶରୀର ଅସୁସ୍ଥ ଟିକେ ଦେଖେଇଲେ ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ଅର୍ଥ ଆଗମନ ହେଇଯିବ, ନୂତନ କର୍ମପନ୍ଥା ଆପଣମାନଙ୍କର 21 ମସିହାରେ ଖୋଲିଯିବ। ତୃତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି, ଜଗି ରଖି ଚଳିବେ, ଭାତୃ ବିବାଦ ଦେଖା ଦେଇପାରେ। ବୃହସ୍ପତି ଶନି ଯୁକ୍ତ ହୋଇକିରି ଆପଣଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳ ଅଛନ୍ତି, ଯେହେତୁ ଭାତୃବିବାଦ ଦେଖା ଦେଇପାରେ। ବୃହସ୍ପତି ଶନି ତୃତୀୟରେ ଅଛନ୍ତି, ଶନି ବୃହସ୍ପତି ଥିବା ହେତୁ ମଙ୍ଗଳ ଉଗ୍ର, ଶନି ମହାଉଗ୍ର ଗ୍ରହ, ବୃହସ୍ପତି ଅଛନ୍ତି। 21 ମସିହାରେ ବୃହସ୍ପତି ଆପଣଙ୍କୁ ବାଲାନ୍ସିଂ ସ୍ଥିତି ଆଣିବେ, ବଡ଼ ବଡ଼ ବିପଦରୁ ରକ୍ଷା କରିପାରିବେ। ଏବଂ ରାହୁ ମଙ୍ଗଳ ଯୁକ୍ତ ଭାବରେ ଅଛନ୍ତି, ଶୁକ୍ର କେତୁ ଯୁକ୍ତ ଭାବରେ ଅଛନ୍ତି। ଆପଣଙ୍କର ରାହୁ କେତୁ ରାହୁ ମଙ୍ଗଳଙ୍କର ପ୍ରଭାବକୁ ଖଣ୍ଡନ କରିବା ପାଇଁ ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଟିକେ ଅକୃତ କାର୍ଯ୍ୟ ହେଇପାରନ୍ତି, ମହିଳାମାନଙ୍କର ଟିକେ ଅଶାନ୍ତି ଲାଗିପାରେ, ଦାମ୍ପତ୍ୟ ଜୀବନରେ ବିଘଟନ ଘଟିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଗାଡ଼ି ଘୋଡ଼ା ଯାନବାହନ ପ୍ରତି ଟିକେ ସୁରକ୍ଷା ରହିବେ। ଭୂମି ଆପଣଙ୍କର ଗୃହ ନିର୍ମାଣରେ ବାଧା ପ୍ରାପ୍ତି ହେଇପାରେ। ବିଶେଷ କରି ଏସବୁ ହେଲେ ମଧ୍ୟ ମିଶ୍ରିତ ଫଳ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ, ମହାବୀର ହନୁମାନଙ୍କୁ ଦର୍ଶନ କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ପ୍ରାପ୍ତ କରିବ, ସମସ୍ତ କାର୍ଯ୍ୟ ସମାଧାନ ହେଇଯିବ। ଆଉ ବିଶେଷ କରି ଯେଉଁମାନେ କର୍ମକ୍ଷେତ୍ରରେ ସେଟଲମେଣ୍ଟ ହେଇପାରୁନାହାନ୍ତି, କୌଣସି ହତାଶ ହେଉଛି, ଇଣ୍ଟରଭ୍ୟୁ ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି, କର୍ମପଥା ପାଇପାରୁନାହାନ୍ତି, ମଙ୍ଗଳବାର ଦିନ ଏକ ଛଡ଼ା ନଡ଼ିଆକୁ ଆଣନ୍ତୁ। ନଡ଼ିଆଟିକୁ ଆଣିକିରି ଠିକ୍ 12ଟା ବେଳ ସମୟରେ ବହି ଯାଉଥିବା ଜଳରେ ବିସର୍ଜନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ। ଦୀର୍ଘ 2.5 ବର୍ଷରୁ 3 ବର୍ଷ ହେଲାଣି ଆପଣମାନଙ୍କର ଅଶୁଭ ସମୟ ଚାଲିଥିଲା। ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଶନି ରହିଲେ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 2021 ମସିହାରେ ବୃହସ୍ପତି ଶନି ରାହୁ କେତୁ ଏ ଚାରିଟା ଗ୍ରହଙ୍କର ଚଳନ ନାହିଁ। ବୃହସ୍ପତି ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଲେ। ଶନି ବୃହସ୍ପତି ଯଦି ଗୋଟାଏ ଘରେ ରହିଯାଆନ୍ତି ତାକୁ ଗୁରୁ ସୌରୀ ଯୋଗ ବୋଲି କୁହାଯାଏ। ଶନି ମହାଗ୍ରହଙ୍କର ଘର ହେଉଛି ମକର ରାଶି, କୁମ୍ଭ ରାଶି, ଧନୁ ଏବଂ ମୀନ ରାଶିର ଅଧିପତି ବୃହସ୍ପତି। ବୃହସ୍ପତି ମହାଗ୍ରହ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଶନି ନିଜ ସ୍ୱଗୃହରେ ଅଛନ୍ତି, ମକରରେ ଶନି ବଳବାନ ହେଇକିରି ଅଛନ୍ତି। ଦୀର୍ଘ ଦିନ ଧରି ଅଟକିଥିବା କାମ ଆପଣଙ୍କ ସୁଚାରୁ ରୂପେ ହେଇଯିବ। ଯେଉଁମାନେ କର୍ମପନ୍ଥା ରୋଜଗାର ପନ୍ଥା ପାଇପାରୁନଥିଲେ ଦୀର୍ଘ ଦିନ ଧରି, ସେମାନେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯିବେ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ବିଳମ୍ବ ଅଛି, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଯେଉଁମାନଙ୍କର ଗୃହ ନିର୍ମାଣ ହେଇପାରେନି, ନିଶ୍ଚିନ୍ତ ଭାବରେ ହେବ। ବୃହସ୍ପତି ଶନି ଆପଣମାନଙ୍କୁ 2021 ମସିହାରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଶତ୍ରୁମାନେ ପରାଭୂତ ହେଇଯିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଅସୁସ୍ଥ ଶରୀର ସୁସ୍ଥ ହେଇଯିବ। ମହିଳାମାନେ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ଉତ୍ପତ୍ତି ହେଇଥିବ, ତାହା ମଧ୍ୟ ଦୂର ନିବାରଣ ହେଇଯିବ। ବାପା ମାଆଙ୍କର ଶରୀର ଟିକେ ରୋଗ କଷ୍ଟ ରହିପାରେ। ମହିଳାମାନଙ୍କର ଟିକେ ସ୍ନାୟବିକ ଏବଂ ପେଟଜନିତ ସମସ୍ୟା ଲାଗି ରଖିପାରେ। ବିଦ୍ୟାର୍ଥୀମାନେ ଅକୃତ କରି ହେଇଥିବା ପାଠକୁ ସୁଚାରୁ ରୂପେ ସମ୍ପାଦନ କରିପାରୁଥିବେ। ଯେଉଁମାନେ ନୂତନ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବୃହସ୍ପତି ଶନି, ବୃହସ୍ପତି ହେଲେ ଯେଉଁ ଡାକ୍ତରୀ ପାଠ, ମେଡ଼ିକାଲ ପାଠ ପଢ଼ିପାରିବେ। ଶନି ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣମାନେ ମେକାନିକାଲ ଇଞ୍ଜିନିୟର, ଡିପ୍ଲୋମା, ଏସବୁ ସଫ୍ଟୱେୟାର, ଏସବୁ ପାଠ ଯେଉଁମାନେ ସଫ୍ଟୱେୟାର କରିବାକୁ ଚାହୁଁଥିବେ, ତାଙ୍କର ବହୁତ ଉଚ୍ଚ ଫଳ ପ୍ରାପ୍ତ ହେବ। ବିଦେଶ ଯାତ୍ରା କରୁଥିବାକୁ ଲୋକ ବିଦେଶ ଗମନ କରେଇବେ। ବୃହସ୍ପତି ଧନୁ ରାଶି ପାଇଁ 2021 ମସିହା ଅତ୍ୟନ୍ତ ଶୁଭ ଫଳ ଅଛି। କିନ୍ତୁ ଆପଣମାନଙ୍କର ଷଷ୍ଠ ସ୍ଥାନରେ ରାହୁ ଥାଇ ସବୁ କାମ ଗୁଡ଼ାକ ହେଲା ବେଳକୁ ଅଳ୍ପ ସମୟରେ ଟିକେ ବାଧା ବିପତ୍ତି ଦେଖେଇବ। ସିଏ ଅଶୁଭତ୍ୱ ଦୂର କରିବା ପାଇଁ, ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣମାନେ ପ୍ରତ୍ୟେକ ଗୋଟେ ପ୍ରତିକାର କହୁଛି, ସ୍ଥିର ପ୍ରତିକାର। ଚତୁର୍ଦ୍ଦଶୀ ତିଥି ମନେ ରଖନ୍ତୁ, ଇଏ ପ୍ରତିକାର ଅମୋଘ ପ୍ରତିକାର। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ଆପଣମାନେ ପୂର୍ଣ୍ଣିମା ପୂର୍ବ ଦିନ ପରେ ଚତୁର୍ଦ୍ଦଶୀ ଶିବ ମନ୍ଦିରକୁ ଯିବେ, ଲହୁଣୀ ନବାତ 14ଟି ବେଲପତ୍ର, ତ୍ରିଶାଖା ବେଲପତ୍ର ଚଢ଼େଇବେ। ଲହୁଣୀ ନବାତ କଦଳୀ ଘର୍ଷଣ କରିବେ ଶିବଲିଙ୍ଗରେ ଏବଂ ବାସୁଆ ବଳଦର ଡାହାଣ କାନରେ ଯିବେ, ଆଣ୍ଠେଇ ପଡ଼ିବେ, ବାସୁଆ ବଳଦ ଟିକେ ମୋଡ଼ି ଦେବେ, ଟିକେ ସେବା କରିବେ, ପଥର ଜ୍ଞାନ କରିବେ ନେଇ। ପ୍ରତି କହୁ ତନ୍ତ୍ରରେ ବର୍ଣ୍ଣନା ଅଛି, ହେଉଛି ମନ୍ତ୍ରେ ଚାକ୍ଷର ଭାବନା, ପ୍ରତିମାସୁ ଶିଳାଜ୍ଞାନ, ଗୁରୁ ମଧ୍ୟ ଗୁରୁ ମନୁଷ୍ୟ ବୁଦ୍ଧ୍ୟସ୍ତୁ ସ ମନୁଷ୍ୟ ନରକ ନରକ ନର୍କ ନର୍କ ଭବତି, ତାକୁ ନର୍କ ହେଇଯାଏ। ଯିଏ ମନ୍ତ୍ରକୁ ଅକ୍ଷର ବୋଲି ଭାବେ, ଗୁରୁଙ୍କୁ ମଣିଷ ବୋଲି ଭାବେ, ପ୍ରତିମାକୁ ଶିଳା ବୋଲି ଭାବେ, ସେ ମନୁଷ୍ୟ ନର୍କରେ ପଡ଼ିଯାଏ ବୋଲି କଥା ଅଛି। ଆପଣ ଟିକେ ବାସୁଆ ବଳଦକୁ ମୋଡ଼ା ଟିକେ ମୋଡ଼ି ଦେବେ, ତାଙ୍କ ପଦ ସେବା କରିବେ। ଡାହାଣ ବାସୁଆ ବଳଦ ହେଉଛି ନନ୍ଦୀ ସ୍ୱରୂପ। ଦକ୍ଷିଣ କାନରେ ଆପଣଙ୍କର ସମସ୍ୟାଟି କୁହନ୍ତୁ। ଯଦି ଆପଣ ନିସନ୍ତାନ ହୋଇ ଅଛନ୍ତି କୁହନ୍ତୁ, ନିଶ୍ଚିନ୍ତ ଆପଣ ସନ୍ତାନ ପ୍ରାପ୍ତ କରିବେ ଏବଂ ଅଶୁଭତ୍ୱ ଦୂର ହେଇଯିବ, ଶିବ ଶୁଭତ୍ୱ ପ୍ରାପ୍ତ କରିବ। ଏବଂ ଶିବ ମନ୍ଦିର ଆପଣ ପ୍ରତ୍ୟେକ ଦୈନିକ ଆପଣ ଅଭ୍ୟାସ ଜାରି ରଖନ୍ତୁ। ଟିକେ ଶୀଘ୍ର ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରାତଃ କାଳରେ ଉଠିକିରି ବାପା ମା ଗୁରୁଙ୍କୁ ଟିକେ ମାନସିକ ପ୍ରଣାମ କରନ୍ତୁ। ଘରୁ ବାହାରିକିରି ଗଲାବେଳେ ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆ ମାରି ବୃନ୍ଦାବତୀ ଚଉରାର ମୂଳରୁ ଟିକେ ମାଟି ମୁଣ୍ଡରେ ଲଗେଇବେ ଏବଂ ପ୍ରତ୍ୟେକ ଦୈନିକ ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ ହେବ, ସମସ୍ତ ବାଧା ବିପତ୍ତି ଦୂର ହେଇଯିବ। ଆପଣ ଗୃହକୁ ସୁଖ ସମୃଦ୍ଧି କରିବାକୁ ଚାହୁଁଥିଲେ ଶ୍ରୀ ସମ୍ପୂର୍ଣ୍ଣ ଯନ୍ତ୍ରଟି ଆଣି ନିଜର ଠାକୁର ଘରେ ସ୍ଥାପନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କର ବର୍ଷ ଆରମ୍ଭରେ ଶୁକ୍ର ଶନି ଜନ୍ମରେ ରହିଛନ୍ତି। ଶୁକ୍ର ଶନି ଜନ୍ମରେ ରହିଥିବା ହେତୁ ଖନା ବଚନରେ ଗୋଟେ କଥା ଅଛି, ଜନ୍ମ ଶନି ହେଲେ ପ୍ରାଣୀଙ୍କ ଶରୀରେ ଉପୁଜଇ ନାନା କଷ୍ଟ, ଧନ ଜନମନ ଅସ୍ଥିର କରାଇ କାହାକୁ ନ ମିଳେ ସତ୍ୟ। ଶନି ଅଶୁଭତ୍ୱରେ ଥିଲେ ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଏଇଠି ମୁଁ ସମଗ୍ର ଓଡ଼ିଶାର ଦର୍ଶକମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଛି, ଆମର କହନ୍ତି ଶନି ସପ୍ତାହ ଚାଲିଛି। ସପ୍ତମ, ଅଷ୍ଟମ, ନବମକୁ ଶନି ସପ୍ତାହ ବୋଲି କୁହାଯାଏ ଏବଂ ଶନି ସାଢ଼େ ସାତି କାହାକୁ କୁହାଯାଏ? ବୃହତ ନାରଦ ପୁରାଣରେ ବର୍ଣ୍ଣନା ଅଛି, ଦ୍ୱାଦଶରେ ଯେତେବେଳେ ଶନି ରହନ୍ତି ଶନିଙ୍କର ଦୃଷ୍ଟି ପଡ଼େ, ଜନ୍ମରେ ଶନି ଭୋଗ କରନ୍ତି ଏବଂ ଯେତେବେଳେ ଶନି ଦ୍ୱିତୀୟ ସ୍ଥାନକୁ ଚାଲନ୍ତି ତାଙ୍କର ନାତ ମାରନ୍ତି ବା କିଛି ଦେଇକିରି ଯାଆନ୍ତି ବୋଲି କଥା ଅଛି। ଆପଣଙ୍କର ଯେହେତୁ ଜନ୍ମଶନି ଅଛି, ଆପଣଙ୍କୁ ଏ ବର୍ଷ କିଛି କଷ୍ଟ ହେବ, କିନ୍ତୁ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଗୋଟେ ପ୍ରକାର ସ୍ଥିତି ସ୍ଥିର ଭାବରେ ଅଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ଜନ୍ମ ଭାବରେ ଅଛନ୍ତି, କିଛି କଷ୍ଟ ମିଳିବାକୁ ପଡ଼ିବ। ଆପଣଙ୍କର ସମସ୍ତ କାର୍ଯ୍ୟ ବାଧା ବିପତ୍ତି ହେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ବିଘ୍ନ ହୋଇପାରେ, ଶରୀର ଅସୁସ୍ଥ ରହିପାରେ, ମହିଳାମାନଙ୍କର ଝଗଡ଼ାଝାଣ୍ଟି ଲାଗିପାରେ। ବିଶେଷ କରି ଆପଣଙ୍କ ପାଇଁ ବିଶେଷ କିଛି ଆଉ ବ୍ୟାଖ୍ୟା କରୁନୁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଏକ ପ୍ରତିକାର କହୁଛୁ, ସଂକ୍ଷିପ୍ତ ପ୍ରତିକାର, ଅର୍ଥ ଖର୍ଚ୍ଚ ହେବ ନାହିଁ। ଆପଣ ଗୋଟେ ବ୍ରହ୍ମଯଷ୍ଟି ଚେର ଆଣନ୍ତୁ ଏବଂ ଶନିବାର ଦିନ ଗୋଟେ ଓଡ଼ିଶାରେ ଦେଖିବେ ଆପଣ ଗୋଟେ ଅଁଳା ଗଛ ବହୁତ ବଡ଼ ହୁଏ, ଆଉ ଗୋଟେ ଗଛ ଅଁଳା ଗଛ, ତାକୁ ବାଡ଼ି ଅଁଳା ବୋଲି କୁହନ୍ତି, ଛୋଟ ଛୋଟ ଗଛ ହୁଏ। ବାଡ଼ି ଅଁଳା ଚେରଟି ଆଣନ୍ତୁ, ବ୍ରହ୍ମଯଷ୍ଟି ଚେରଟି ଆଣନ୍ତୁ। ବ୍ରହ୍ମଯଷ୍ଟି ଚେରକୁ ଦକ୍ଷିଣ ହସ୍ତରେ ହଳଦିଆ ଫିତାରେ ବାନ୍ଧନ୍ତୁ ଏବଂ ବାଡ଼ି ଅଁଳା ଚେରଟାକୁ ଗୋଟେ କଳା ଫିତାରେ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମହାଗ୍ରହଙ୍କର ଶାନ୍ତି ବିଧାନ ଅର୍ଥେ, ବୃହସ୍ପତି ମହାଗ୍ରହଙ୍କର ଶାନ୍ତି ବିଧାନ ଅର୍ଥେ ଏକ କଳା ରଙ୍ଗର କୃଷ୍ଣବର୍ଣ୍ଣର ଗାଈକୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଶନିବାର ମଙ୍ଗଳବାର ଦିନ କଞ୍ଚା କ୍ଷୀରରେ ଯବଧାନ ପଞ୍ଚଶସ୍ୟ ରଖନ୍ତୁ, ଗୁଡ଼ ରଖନ୍ତୁ, କ୍ଷୀର ରଖନ୍ତୁ, ଏ ଟିକେ ଜଳ ଦିଅନ୍ତୁ। ମିଶ୍ରିତ କରି ଏକ ତାମ୍ର ପାତ୍ରରେ ନେଇ ଶନିବାର ମଙ୍ଗଳବାର ଦିନ ଓସ୍ତ ଗଛ ମୂଳେ ଢାଳନ୍ତୁ। ବିଶେଷ କରି ସାବଧାନ ପାଳନ କରନ୍ତୁ, ଅନାବଶ୍ୟକ କଥାବାର୍ତ୍ତା ହୁଅନ୍ତୁ ନାହିଁ। କିଛି କାର୍ଯ୍ୟ କଲା ପୂର୍ବରୁ ବିଚାରଶୀଳ ଭାବରେ ବୁଦ୍ଧି ବିଚାରି କରନ୍ତୁ ଏବଂ ଯଦି ଆପଣଙ୍କ ଗୃହ ପାଖରେ କେହି ନୂତନ ଭଲ ଜ୍ୟୋତିଷ ଅଛନ୍ତି, ତାଙ୍କର ପରାମର୍ଶ ଟିକେ ନେବାକୁ ମୁଁ ଅନୁରୋଧ କରିବି। ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମ। ସ୍ନାନ ପରେ 21 ଥର ଜପ କରନ୍ତୁ। ଶନିବାର ଦିନ ନଖ ଦାଢ଼ି କାଟନ୍ତୁ ନାହିଁ, ଶରୀରରେ ତୈଳ ମାରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦୈନିକ ଯଦି ପାରୁଛନ୍ତି ସକାଳୁ ଉଠି କିଛି ଖାଦ୍ୟ ଦ୍ରବ୍ୟ କାଉମାନଙ୍କୁ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ବୁଧ ଏକାଦଶ ସ୍ଥାନରେ ରହି ବର୍ଷ ଆରମ୍ଭ ହେବ। ବର୍ଷ ଆରମ୍ଭରେ ଆପଣ ବହୁତ ଦିନ ଧରି ଅଟକି ଥିବା କାମର ସମାଧାନ ହେଇଯିବ। ଚତୁର୍ଥରେ ମଙ୍ଗଳ ରହିଛି, ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ, ଜଗି ରଖି ଚଳିବେ। ଦଶମରେ ଶୁକ୍ର କେତୁ ଅଛି, ଆପଣ ସାବଧାନ ରହିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ କୌଣସି ଅତି ନିକଟ ସମ୍ପର୍କୀୟ ଆତ୍ମୀୟ ସ୍ୱଜନମାନେ 21 ମସିହାରେ ଆପଣଙ୍କର ହଠାତ୍ ଶତ୍ରୁ ହେଇଯିବେ। ତେଣୁ କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଏବଂ ବୃହସ୍ପତି ଶନି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ଟିକେ ଆପଣଙ୍କୁ ଆର୍ଥିକ କଷ୍ଟ ଆସିବ, ପରିବାରରେ ଟିକେ ଅଶାନ୍ତି ଦେଖାଯିବ, ବିଶେଷ କରି ଆପଣଙ୍କ ଉପରେ ବହୁତ ଦାୟିତ୍ୱ ପଡ଼ିଯିବ, ଟିକେ ବୁଦ୍ଧି ବିଚାରି କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଟିକେ ବାଧାପ୍ରାପ୍ତ ହୋଇପାରେ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଳମ୍ବରେ ବିଦେଶ ଯାତ୍ରା ହେବ। ପ୍ରତ୍ୟେକ କାର୍ଯ୍ୟ ଟିକେ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତି କରିବ। ମହିଳାମାନଙ୍କ ଶରୀର ଅସୁସ୍ଥ ହେବ। ବ୍ୟବସାୟୀମାନଙ୍କର ବାଣିଜ୍ୟ କେନ୍ଦ୍ରରେ ଟିକେ ବାଧା ବିପତ୍ତି ଆସି ପହଞ୍ଚିଯିବ ତଥା ମାର୍ଚ୍ଚ ମାସ ପରଠାରୁ ଟିକେ ଶୁଭ ସମୟ ଆସିବ। ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ଫଳ ପ୍ରତିକାର କଲେ କୌଣସି ଅଶୁଭ ଫଳ ପ୍ରାପ୍ତ ହେବ ନାହିଁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କିଛି ଅରୁଆ ଚାଉଳକୁ ଗୁଣ୍ଡ କରିଦିଅନ୍ତୁ, ତା ସହିତ ଚିନି ମିଶାଇ ଦିଅନ୍ତୁ। ପ୍ରତ୍ୟେକ ଦୈନିକ ସ୍ନାନ ପରେ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ଖାଦ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଦୈନିକ ସ୍ନାନ ପରେ ହନୁମାନ ଅଷ୍ଟକ ପାଠ କରନ୍ତୁ, ଅଶୁଭତ୍ୱ ଦୂର ହୋଇ ଶୁଭ ଫଳ ପ୍ରାପ୍ତ କରିବ। କିନ୍ତୁ ଯେହେତୁ ଦ୍ୱାଦଶରେ ବୃହସ୍ପତି ଶନି ଅଛନ୍ତି, ଟିକେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ସାବଧାନ ଜଗି ରଖି ଚଳିବେ। ଆଉ ଯଦି ଆପଣମାନଙ୍କର ବୃହସ୍ପତି ଶନି ଦ୍ୱାଦଶରେ ଅଛନ୍ତି, ଆର୍ଥିକ କଷ୍ଟ ଦେଖାଦେବ, ଗୋଟେ ସୁନ୍ଦର ଉପାୟ କହୁଛି। ହଠାତ୍ ଆପଣ ଘରୁ ଯାଉଥିବେ, ଆକସ୍ମିକ ଭାବରେ ଆପଣଙ୍କ ସମ୍ମୁଖରେ ଯଦି ନେହୁଳଟିଏ ଚାଲିଯାଏ, ଦେଖିବେ ନେହୁଳଟି ଯେଉଁ ଜାଗାରେ ଚାଲି ଯାଉଥିବ ସେଇ ଜାଗାରୁ ଟିକେ ମାଟି ଆଣିବେ। ମାଟିଟିକୁ ଆଣିକିରି ଏକ କପଡ଼ା ଭିତରେ ରଖିବେ, ନାଲି କପଡ଼ା ହଉ କାଗଜରେ ରଖିବେ, କାଗଜରେ ନାଲି କପଡ଼ା ଗୁଡ଼େଇ ଦେବେ, ଧୂପକାଠଟିଏ ଜାଳିବେ, ଓಂ ନମ ନାରାୟଣାୟ 11 ଥର ଜପ କରି ନିଜର ଅର୍ଥ ରଖୁଥିବା ସ୍ଥାନରେ ରଖିଲେ ଅର୍ଥ ସଙ୍କଟ ଦେଖାଦେବ ନାହିଁ। ଏ ପ୍ରତିକାରଟି ପାଳନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ସନ୍ତାନ ସନ୍ତତି ପ୍ରାପ୍ତ ହୋଇପାରୁନଥିବ, ସନ୍ତାନ ଯୋଗ ଆସି ପହଞ୍ଚିଯିବ। ରବି ବୁଧ ଦଶମରେ ଅଛନ୍ତି। ଏ ବର୍ଷ ଆପଣଙ୍କୁ ସୁଖ ସମୃଦ୍ଧିରେ ବର୍ଷ ହେବ। ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, କୌଣସି କାର୍ଯ୍ୟରେ ଆପଣ ନେତୃତ୍ୱ ନେବେ, ଆପଣଙ୍କ ସମ୍ମାନ ମିଳିବ। ଦୀର୍ଘ ଦିନ ଧରି ଅସୁସ୍ଥ ଶରୀର ସୁସ୍ଥ ହୋଇଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଲାଭବାନ ହେବେ, ଶତ୍ରୁ ଦୂର ହୋଇଯିବ। ଦୀର୍ଘ ଦିନ କରି ବିଶେଷ କରି ମୁଁ କହୁଛି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେଉଁମାନଙ୍କର ଋଣ କରଜ ଲାଗିଥିବ, ସେମାନଙ୍କର ନିଶ୍ଚିନ୍ତ ଭାବରେ 21 ମସିହାରେ ଏସବୁର ସ୍ଥାୟୀ ସମାଧାନ ହେଇଯିବ ଏବଂ ଆପଣଙ୍କର କିଛି ଶୁଭ ଫଳ ପ୍ରାପ୍ତି ହେବ। ମହିଳାମାନେ ବହୁତ ଉନ୍ନତି କରିପାରିବେ, ବିଦେଶ ଯାତ୍ରା ଲୋକ ବିଦେଶ ଯାଇପାରିବେ। କୁମ୍ଭ ଏକା ମୀନ ରାଶି ପାଇଁ ଯେହେତୁ ବୃହସ୍ପତି ମୀନ ରାଶିର ଅଧିପତି, ମୀନ ରାଶିରେ ବୃହସ୍ପତି ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଶନି ମଧ୍ୟ ଏକାଦଶ ସ୍ଥାନରେ ଅଛନ୍ତି, ଶତ୍ରୁ ଆପଣଙ୍କର ଦୂରେଇ ଯିବେ, ନୂତନ ଗୃହ ନିର୍ମାଣ ହେଇଯିବ, ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତି କରିବେ। ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଆପଣମାନେ ନିଜର ଗ୍ରାମ ଠାକୁରାଣୀକି ଟିକେ ଗୁରୁବାର ଗୁରୁବାର ସ୍ନାନ କରାଇ ଦିଅନ୍ତୁ ଏବଂ କଲ୍ୟାଣ ପ୍ରାପ୍ତି ପାଇଁ, ସମସ୍ତ ପ୍ରକାର ଅଶୁଭତ୍ୱ ଦୂର କରିବା ପାଇଁ, ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ ଦୈନିକ ଟିକେ ନାରାୟଣଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ସ୍ନାନ ପରେ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତେ, ଅଥବା ଗୋପାଳ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଓಂ କ୍ଲିಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଅଶୁଭ ଦୂର ହେଇଯିବ, ଶୁଭ ଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।